ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଯାର ପବନ ମଧୁର ଭରା, ଯାର ମମତା ଅମୃତ ଝରା, ଯାର ପବନ ମଧୁର ଭରା, ଯାର ମମତା ଅମୃତ ଝରା, ସେହି ମୋ ମାଟି ମା, ଭାରତ ତାର ନାଁ।
ବନ୍ଦେ ବନ୍ଦେ भारत माता की, भारत माता की। वंदे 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 भारत माता की। ଆମେ 140 କୋଟି ଲୋକ ସଂଖ୍ୟା ଦେଶର, କିନ୍ତୁ ଦେଶର ତିରଙ୍ଗା ବିଷୟରେ ହିଁ ଲୋକ ଜାଣନ୍ତିନି। ଆଉ ଏହା ଆପଣ ଭାବୁଥିବେ ଯେ ମୁଁ ଏମିତି କହିଦେଉଛି, ନିଅ ଆପଣ ପଚାରନ୍ତୁ, ତିରଙ୍ଗା କେବେ ହେଲା, ତା ଜନ୍ମଦିନ କେବେ, ଜାଣନ୍ତିନି। ତିରଙ୍ଗା ବ୍ୟବହାର କରିବ କେମିତି, ଉଠେଇ ଦେଇ ଫିଙ୍ଗି ଦେଇ ପଳେଇଉଛୁ ନା ଆଜ୍ଞା ରାସ୍ତାରେ, ଆପଣ ଦେଖିବେ କାଲି। ଆଉ ଆମେ ଚାହୁଁ ପ୍ରତି ଭାରତୀୟ ହାତରେ ଗୋଟେ ତିରଙ୍ଗା ଆସନ୍ତାକାଲି ଥାଉ, ମାନେ ସ୍ୱାଧୀନତା ଦିବସ ହଉ, ସାଧାରଣତନ୍ତ୍ର ଦିବସ ହଉ, ପ୍ରତି 140 କୋଟି ଲୋକ ସଂଖ୍ୟା ହାତରେ ତିରଙ୍ଗା ଥାଉ, କାରଣ ତିରଙ୍ଗା ହେଉଛି ଆମର ଆନ ମାନ ଶାନ ଅର ପେହଚାନ।
ଆସନ୍ତାକାଲି ଅଗଷ୍ଟ 15 ଦେଶ ପାଳିବ ସ୍ୱାଧୀନତା ଦିବସ। ଏଥିପାଇଁ ଆଜିଠାରୁ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ସାରା ଦେଶରେ ସବୁ ଭାରତୀୟମାନେ ଆସନ୍ତାକାଲିକୁ ଅପେକ୍ଷା କରିଅଛନ୍ତି। ସେଭଳି ଭାବେ ବନ୍ଦେ ମାତରମ୍ ଗ୍ରୁପ ଭୁବନେଶ୍ୱର ଆଜି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ତିରଙ୍ଗା ଦାନ କାର୍ଯ୍ୟକ୍ରମ ପାଳନ କରୁଛି। ଆପଣ ଦେଖୁଥିବେ, ଛୋଟ ଛୋଟ କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ହାତରେ ପତାକା ଓ ନିଜ ଶରୀରରେ ରଙ୍ଗ ଲଗେଇ ଆସିଛନ୍ତି ତିରଙ୍ଗା ଦାନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ସମସ୍ତଙ୍କ ହାତରେ ପତାକା ଅଛି, ସେମାନେ ଅନ୍ୟ ଲୋକମାନଙ୍କୁ ମଧ୍ୟ ପତାକା ବାଣ୍ଟୁଛନ୍ତି ଆଉ ସମସ୍ତଙ୍କ ଭିତରେ ଗୋଟେ ଦେଶାତ୍ମକ ବୋଧକ ଭାବନା ଜାଗୃତ ହେଉଛି। ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ପଚାରିବା। ପୁରା ସଜେଇ ହେଇକି ରାଣୀ ଲକ୍ଷ୍ମୀବାଇ ବେଶରେ ଆଜି ଆସିଛ, ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ କଣ ଜାଣିଛ?
ରାଣୀ ଲକ୍ଷ୍ମୀବାଇ ଥିଲେ ଝାନ୍ସୀର ରାଣୀ। ସିଏ ସଚ୍ଚୋଟ ଥିଲେ ଆଉ ଗୋଟେ ବଡ଼ ଫ୍ରିଡ଼ମ୍ ଫାଇଟର ଥିଲେ। ସିଏ ଏତେ ଯେ ମାନେ ସ୍ୱାଧୀନ ଇଏ କରିଥିଲେ, ଆମକୁ ସ୍ୱାଧୀନତା ଦେଇଥିଲେ। ସେ ଲାଷ୍ଟ ସମୟରେ ନିଜ ଦେହକୁ ଯଦି ମାନେ ଅଲଗା ଇଂରେଜ ଆମ ଦେଶକୁ ଆସିଥିଲେ ନା, ଇଂରେଜଙ୍କ ପାଖରେ ଆସିକି ପହଞ୍ଚିଯିବ, ସେଥିପାଇଁ ନିଜ ଦେହକୁ ସେ ଅଗ୍ନିକୁ ସମର୍ପଣ କରିଥିଲେ। ସେ ଏବେ ତ ଆମ ପାଖରେ ନାହାନ୍ତି।
ସେ ପ୍ରେରଣା, ତମ ଆଦର୍ଶ ରାଣୀ ଲକ୍ଷ୍ମୀବାଇ, ତାଙ୍କ ପରି ହବାକୁ ଚାହଁ?
ହଁ, ସିଏ ମାନେ ସମସ୍ତଙ୍କଠୁ ଲଢ଼ି ଯାଆନ୍ତି। ତାଙ୍କୁ ଦେଖିଲେ ମାନେ ଯିଏ କିଏ ବି ହଉ ଥରି ଉଠନ୍ତି।
ନିହାତି ଏବେ ସବୁ ନାରୀ ଜାତି ପାଇଁ ସେ ପ୍ରେରଣା। ଆଚ୍ଛା, ଦୁଇ ପଦ ଗୀତ ଗାଇବ କି?
ହଁ। ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଯାର ପବନ ମଧୁର ଭରା, ଯାର ମମତା ଅମୃତ ଝରା, ଯାର ପବନ ମଧୁର ଭରା, ଯାର ମମତା ଅମୃତ ଝରା, ସେହି ମୋ ମାଟି ମା, ଭାରତ ତାର ନାଁ। ଏହି ଆର୍ଯ୍ୟ ଭୂମି ମୋ ମା, ଏହି ପୁଣ୍ୟ ଭୂମି ମୋ ମା, ଏହି ଆର୍ଯ୍ୟ ଭୂମି ମୋ ମା।
ତେବେ ଛୋଟ ଛୋଟ ପିଲାମାନେ ଯେତେବେଳେ ଦେଶ ପାଇଁ ଏତେ ଭଲ ପାଇବା ରଖିଛନ୍ତି ମନରେ, ଦେଖିକି ବେଶ ଖୁସି ଲାଗୁଛି। ସେମାନେ ବୁଝିଛନ୍ତି ସ୍ୱାଧୀନତାର ଅର୍ଥ କଣ, ରାଣୀ ଲକ୍ଷ୍ମୀବାଇ ଦେଶ ପାଇଁ କେମିତି ନିଜ ଜୀବନକୁ ବଳିଦାନ ଦେଇ ଦେଇଥିଲେ। ସମଗ୍ର ନାରୀ ଜାତି ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ। ଆଚ୍ଛା, କଣ କରିବ କାଲି ଅଗଷ୍ଟ 15 ଅଛି, କେମିତି ପାଳନ କରିବ?
ଉଡ଼ା ହବ ପତାକା ଆଉ ଆମ ସ୍କୁଲରେ ଚକୋଲେଟ୍ ବିସ୍କୁଟ ଏତେ ସବୁ ବାଣ୍ଟ ହୁଏ। ତାର ସେତେ ଖୁସି ଲାଗେନି ଯେତେ ଏଇଠି ଆସିଛୁ। ଏଇଠି ଆହୁରି ତାଠୁ ଆହୁରି ଅଧିକ ଖୁସି ଲାଗୁଛି।
ଅଧିକ ଖୁସି ଲାଗୁଛି।
ସେଥିପାଇଁ।
କଣ କରିବ କାଲି?
କାଲି ଏଇଠିକା ଆଉ ଗୋଟେ ଥର
ମୁଁ ଦେଖୁଥିଲି କି ତମେ ଭାରତ ମାତା କି ଜୟ, ବନ୍ଦେ ମାତରମର ଜୋରେ ସ୍ଲୋଗାନ ଦଉଥିଲ, ଆଉ ଥରେ କହିବ?
ବନ୍ଦେ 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 ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଭାରତ ମାତା କି। ଛୋଟ ଛୋଟ ପିଲାଙ୍କୁ ଆପଣ ଦେଖୁଛନ୍ତି। ଆପଣ ସବୁ ବର୍ଷ ଆସନ୍ତି, ଏଇଭଳି କାର୍ଯ୍ୟକ୍ରମ ରଖନ୍ତି ସ୍ୱାଧୀନତା ଦିବସ ପୂର୍ବରୁ?
ଆପଣ ଜାଣିଛନ୍ତି ଯେ ଆମ ଛଡ଼ା ହୁଏତ କେହି କିପରି କରନ୍ତି ନାହିଁ, ଆଉ ଆମେ ହିଁ ଆୱାର କରୁ। ଯେଉଁମାନେ କରୁଛନ୍ତି ଟିକେ ଟିକେ, ସେ ବି ଆମର 24 ବର୍ଷର ପ୍ରୟାସର ଫଳ।
କଣ ଆୱାରନେସ୍ ରହିଛି?
ଆୱାରନେସ୍ ଏଇଆ ଯେ ଆମେ 140 କୋଟି ଲୋକ ସଂଖ୍ୟା ଦେଶର, କିନ୍ତୁ ଦେଶର ତିରଙ୍ଗା ବିଷୟରେ ହିଁ ଲୋକ ଜାଣନ୍ତିନି। ଆଉ ଏହା ଆପଣ ଭାବୁଥିବେ ଯେ ମୁଁ ଏମିତି କହିଦେଉଛି, ନୁହଁ। ଆପଣ ପଚାରନ୍ତୁ, ତିରଙ୍ଗା କେବେ ହେଲା, ତା ଜନ୍ମଦିନ କେବେ, ଜାଣନ୍ତିନି। ତିରଙ୍ଗା ବ୍ୟବହାର କରିବ କେମିତି, ଉଠେଇ ଦେଇ ଫିଙ୍ଗି ଦେଇ ପଳେଇଉଛୁ ନା ଆଜ୍ଞା ରାସ୍ତାରେ, ଆପଣ ଦେଖିବେ କାଲି। ଆଉ ଆମେ ଚାହୁଁ ପ୍ରତି ଭାରତୀୟ ହାତରେ ଗୋଟେ ତିରଙ୍ଗା ଆସନ୍ତାକାଲି ଥାଉ, ମାନେ ସ୍ୱାଧୀନତା ଦିବସ ହଉ, ସାଧାରଣତନ୍ତ୍ର ଦିବସ ହଉ, ପ୍ରତି 140 କୋଟି ଲୋକ ସଂଖ୍ୟା ହାତରେ ତିରଙ୍ଗା ଥାଉ। କାରଣ ତିରଙ୍ଗା ହେଉଛି ଆମର ଆନ ବାନ ଶାନ ଅର ପେହଚାନ। ଯଦି ଆମେ ଧାର୍ମିକ ପର୍ବକୁ ଟଙ୍କା ଖର୍ଚ୍ଚ କରୁଛୁ, ଏତେ ପାଳନ କରୁଛୁ, ମହରମ ହଉ, ଗୁରୁ ପର୍ବ ହଉ, ହୋଲି ହଉ, ଦିୱାଲି ହଉ, କିରେ ସେଥିରେ ତ ବିଭେଦତା ସୃଷ୍ଟି ହେଉଛି। ମଣିପୁରରେ ଲାଗିଛି ଦେଖନ୍ତୁ, ଜାତି ପାଇଁ ମରାମରି ହେଉଛି। ଯୋଉଠି ଏକତା ନାହିଁ, ଯୋଉଠି ବିଭେଦତା ସୃଷ୍ଟି ହେଉଛି, ତାକୁ ଏତେ ଆଦର, ଯୋଉଠି ଏକତା ସୃଷ୍ଟି ହେଉଛି ତାକୁ କାହିଁ ହତାଦର? ତ ଆସନ୍ତୁ ସମସ୍ତେ ଗୋଟେ ତିରଙ୍ଗା ଉଡ଼େଇବା ଏବଂ ଅନ୍ୟକୁ ମଧ୍ୟ ଦାନ କରିବା। ଆଉ ଆଶ୍ଚର୍ଯ୍ୟ ହେବେ, ଆମେ ଏଇ ଜାଗାରେ 500 ପତାକା ବଣ୍ଟନ କରୁ ଏବଂ ଆସନ୍ତାକାଲି ଆମେ 2000 ପତାକା ଭିନ୍ନ ଭିନ୍ନ ବସ୍ତିରେ ବାଣ୍ଟିବା ସହିତ ଗୋଟେ ମଡେଲ ଚନ୍ଦ୍ରୟାନ କରିକି ଆମେ ରାଲି କରିବୁ କଳ୍ପନା ଟୁ।
ଏଇ ଯୋଉ ଛୋଟ ପିଲାମାନେ ଆପଣଙ୍କ ସହ ଆସିଛନ୍ତି, ତାଙ୍କୁ କଣ ଶିକ୍ଷା ଦଉଛନ୍ତି?
ଶିକ୍ଷା ଦଉଛି ବି ପ୍ୟାଟ୍ରିଅଟ, ମାନେ ଦେଶକୁ ଭଲ ପାଅ, ଦେଶପ୍ରେମୀ ହୁଅ। ଦେଶପ୍ରେମୀ ହେଲେ ଆପଣ ପଜିଟିଭ ହେବେ। ଯଦି ଆପଣ ଦେଶପ୍ରେମୀ ନ ହେବେ, ତେବେ ଆପଣ ରାସ୍ତାରେ ପଡ଼ିଛି କଚରାଟା ଫିଙ୍ଗିଦେବେ। ଯଦି ଦେଶପ୍ରେମୀ ହେବେ, କଚରାଟା ଉଠେଇଦେବେ ଆପଣ।
ଆଚ୍ଛା, ଆପଣଙ୍କ ନାଁ, ଆପଣଙ୍କ ପିଲାଙ୍କ ନାଁ ସବୁବେଳେ ମାନେ ଲାଗେ କି ଆପଣ ସବୁବେଳେ ଦେଶ ପାଇଁ ଚିନ୍ତା କରନ୍ତି?
ନିଶ୍ଚିତ ଭାବେ ଦେଶ ପାଇଁ ପ୍ରତି ନାଗରିକ ଚିନ୍ତା କରିବା ଦରକାର। ମୋ ପୁଅ ନାଁ ତ୍ରିରଙ୍ଗା, ମୋର ଅଛି, ମୋତେ ଫଲୋ କରିକି ଜଣେ ଇଣ୍ଡିଆନ ସାହୁ ରଖିଛି, ଝିଅ ନାଁ ଜୟ ହିନ୍ଦ, ଏମିତି ସବୁ ନାଁ ଅଛି।
ଆପଣଙ୍କ ନାଁ?
ବନ୍ଦେ ମାତରମ। ଏମାନେ
ତେବେ ଶୁଣନ୍ତୁ, ବ୍ୟକ୍ତିଙ୍କ ନାଁ ବନ୍ଦେ ମାତରମ, ଆପଣଙ୍କ ପୁଅଙ୍କ ନାଁ ଝିଅଙ୍କ ନାଁ ଜୟ ହିନ୍ଦ।
ତ୍ରିରଙ୍ଗା ପ୍ରିୟ ଦର୍ଶନ। ଆକ୍ଚୁଆଲି ମଜା କଥା ହଉଛି ତିରଙ୍ଗା ସାର୍ଟିଫିକେଟ ନା ମୋ ନାଁ ଲୋକମାନେ ଦେଇଛନ୍ତି ଆଜ୍ଞା। ବାପା ମା ଦେଇଲେ ପ୍ରହ୍ଲାଦ ନାଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ସେ ନାଁ ସାର୍ଟିଫିକେଟ ରହିଗଲା, ଲୋକମାନେ ଜାଣିଲେ ବନ୍ଦେ ମାତରମ ନାଁରେ। କିନ୍ତୁ ମୋ ପୁଅ ନାଁ ସାର୍ଟିଫିକେଟ ନାଁ ତିରଙ୍ଗା ପ୍ରିୟଦର୍ଶନ, ତାର ବାର୍ଥ ସାର୍ଟିଫିକେଟ ତିରଙ୍ଗା ପ୍ରିୟଦର୍ଶନ ସବୁଠି ରହିଛି। କାରଣ ମୁଁ ଚାହେଁ, ଆପଣ କିଏ କୁକୁର ନାଁ ଦେଇଦଉଛି, ଭଗବାନଙ୍କ ନାଁ ଦେଇଦେଉଛି, ନିଶ୍ଚିନ୍ତ ନୁହଁ କି? ତ ମୁଁ ଚାହେଁ
ଦେଶକୁ ଭଲ ପାଇ ନାଁ ଦେଇ।
ୟେସ୍ ଆଜ୍ଞା, ଦେଶକୁ ଭଲ ପାଇ କହିଲେ ଆପଣ ସେଠି କହିଦେଲେ ମୋ ଲୋମ ମୂଳ ଟାଙ୍କୁରି ଉଠୁଛି, ରକ୍ତ ରକ୍ତରେ ଅଛି। ଆଉ ପ୍ରତି ମୁଁ ଦେଖିବାକୁ ଚାହେଁ ଯେ ଏଇମାନେ ଯୋଉ ଆସୁଛନ୍ତି ତା ଭିତରେ ସେ ଆସିବା ହିଁ ଗୋଟେ ପଜିଟିଭନେସ୍। କେଉଁଠି
ତେବେ ସମସ୍ତେ ଏକା ସାଙ୍ଗରେ କହିବା ଭାରତ ମାତା।
ଭାରତ ମାତା କି
ଭାରତ ମାତା କି ଜୟ।
माता की सबसे प्यारा, सबसे प्यारा, सारे जहां से अच्छा, सारे जहां से अच्छा, East and West, East and West, Vande Vande Vande.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।